Hello viewers, I'm Mr. Dilip Kumar Pal, stand before you with an Odia video on the topic Features of Industrial Policy Resolution 948. It is found in plus 3 fifth semester DC2 paper, and the name of the paper is Development Process and Social Movements in Contemporary India. ଆଜି ଆମେ ଏଇ ଭିଡ଼ିଓରେ ଦେଖିବା Features of Industrial Policy Resolution 948, ଭାରତର ଶିଳ୍ପ ନୀତି ସମ୍ବନ୍ଧୀୟ ସଂକଳ୍ପ 1948ର ପ୍ରମୁଖ ଉପାଦାନ। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ଛାତ୍ରଛାତ୍ରୀମାନଙ୍କୁ ଏକ ସୂଚନା ଦେବା ପାଇଁ ଚାହେଁ ଯେ ମୋର ଚ୍ୟାନେଲ ନମ୍ବର ହେଲା @DilipKumarPal9375। ଯେଉଁ ଚ୍ୟାନେଲକୁ ଯଦି ୟୁଟ୍ୟୁବ୍ କିମ୍ବା ଗୁଗଲରେ ସର୍ଚ୍ଚ କଲେ +2 ଫାର୍ଷ୍ଟ ଇୟରରୁ +2 ସେକେଣ୍ଡ ଇୟର ରାଜନୀତି ବିଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ, +3 ଫାର୍ଷ୍ଟ ସେମିଷ୍ଟରରୁ +3 ସିକ୍ସ ସେମିଷ୍ଟର ରାଜନୀତି ବିଜ୍ଞାନ ସମ୍ବନ୍ଧୀୟ ସମ୍ମାନ ଭିଡ଼ିଓ, +3 ଫାର୍ଷ୍ଟ ସେମିଷ୍ଟରରୁ fifth semester ethics and values, +3 first ସେମିଷ୍ଟରରୁ second semester ରାଜନୀତି ବିଜ୍ଞାନ ଜେନେରାଲ ଇଲେକ୍ଟିଭ୍ ଏବଂ +3 ଫାର୍ଷ୍ଟ ସେମିଷ୍ଟରର ପରିବେଶ ବିଜ୍ଞାନ ସମ୍ବନ୍ଧୀୟ ଅନେକ ଭିଡ଼ିଓ ଗୁଡ଼ିକ ରହିଅଛି ଏବଂ ସମସ୍ତ ଭିଡ଼ିଓ ଦୁଇଟି ଭାଷାରେ ରହିଅଛି, ଓଡ଼ିଆ ଏବଂ ଇଂରାଜୀ। ଯେକୌଣସି ଭିଡ଼ିଓ ଆବଶ୍ୟକ, ମୋର ନାମ ଦିଲୀପ କୁମାର ପାଲ, ବିଷୟ ନାମ ଉଲ୍ଲେଖ କଲେ ୟୁଟ୍ୟୁବ୍ କିମ୍ବା ଗୁଗଲରେ ଉଭୟ ଓଡ଼ିଆ ଏବଂ ଇଂରାଜୀ ଭିଡ଼ିଓ ଉପଲବ୍ଧ ହେବ। ତ ଆଜି ଆମେ ଆରମ୍ଭ କରିବା Features of Industrial Policy Resolution 948, ଭାରତର ଶିଳ୍ପନୀତି ସଂକଳ୍ପ 1948ର ମୁଖ୍ୟ ଉପାଦାନ। To speed up industrial development, every country frame its industrial policy. ପ୍ରତ୍ୟେକ ଦେଶ ନିଜର ଶିଳ୍ପର ଅଭିବୃଦ୍ଧି ବା ଶିଳ୍ପର ବିକାଶକୁ ଶୀଘ୍ର କରିବା ନିମନ୍ତେ ଏକ ଶିଳ୍ପନୀତି ପ୍ରଣୟନ କରିଥାନ୍ତି। In India, objectives of industrial policy is to maintain a growth, maintain a In India, the objectives of industrial policy is to maintain a sustained growth in productivity, to enhance gainful employment, to achieve optimal utilization of human resources, to attain international competitiveness, and to transform India into a major partner and player in the global arena. ପ୍ରତ୍ୟେକ ରାଷ୍ଟ୍ର ନିଜର ଶିଳ୍ପର ବିକାଶ ପାଇଁ ଶିଳ୍ପ ନୀତି ପ୍ରଣୟନ କରିଥାନ୍ତି। ଏହି କ୍ଷେତ୍ରରେ ଭାରତ ମଧ୍ୟ ପୃଥକ ନୁହେଁ। ଭାରତ ମଧ୍ୟ ନିଜର ଶିଳ୍ପନୀତି ପ୍ରଣୟନ କରିଅଛି ନିଜର ଶିଳ୍ପର ଧାରାକୁ ଶୀଘ୍ର କରିବା ନିମନ୍ତେ। ଏବଂ ଭାରତର ଶିଳ୍ପନୀତିର ଅନେକ ପ୍ରମୁଖ ଲକ୍ଷ୍ୟ ରହିଅଛି। ପ୍ରଥମ ଲକ୍ଷ୍ୟ ହେଲା to maintain a sustained growth in productivity, ଉତ୍ପାଦନରେ କ୍ରମାନୁକ୍ରମିକ ଭାବେ ବୃଦ୍ଧି, ଉତ୍ପାଦନ ବୃଦ୍ଧି ଭାରତୀୟ ବୈଦେଶିକ ନୀତିର ଏକ ପ୍ରମୁଖ ଲକ୍ଷ୍ୟ। Number 2, to enhance gainful employment, ନିଯୁକ୍ତି ବୃଦ୍ଧି, ଶିଳ୍ପ ପ୍ରତିଷ୍ଠା ଦ୍ୱାରା ନିଯୁକ୍ତି ବୃଦ୍ଧି। ତିନି, to achieve optimal utilization of human resources, ବ୍ୟକ୍ତି ସମ୍ବଳ, ମାନବିକ ସମ୍ବଳର ସର୍ବୋତ୍ତମ ବିନିଯୋଗ। ଚାର, ଟୁ ଏଟେନ୍ ଇଣ୍ଟରନ୍ୟାସନାଲ କମ୍ପିଟିଟିଭନେସ୍, ଭାରତରେ ଶିଳ୍ପ ଏପରି ପ୍ରତିଷ୍ଠା ହେବ ଯେପରିକି ସେମାନେ ଆନ୍ତର୍ଜାତିକ ସ୍ତରରେ ଥିବା ଶିଳ୍ପ ଗୁଡ଼ିକ ସହିତ ପ୍ରତିଦ୍ୱନ୍ଦିତା କରିପାରିବେ। To transform India into a major partner and player in the global arena, ଭାରତରେ ଉନ୍ନତ ଶିଳ୍ପ ପ୍ରତିଷ୍ଠା କରି ଭାରତକୁ ଆନ୍ତର୍ଜାତିକ ସ୍ତରରେ ଏକ ମୁଖ୍ୟ ରାଷ୍ଟ୍ର ଶିଳ୍ପ କ୍ଷେତ୍ରରେ ପ୍ରତିଷ୍ଠା କରିବା ଭାରତୀୟ ଶିଳ୍ପନୀତିର ଅନ୍ୟ ଏକ ଲକ୍ଷ୍ୟ। Among many Indian industrial policies, Indian Industrial Policy Resolution 948 is known as Industrial Policy Resolution 948. ଭାରତରେ ଅନେକ ଶିଳ୍ପ ନୀତି ପ୍ରଣୟନ ହୋଇଅଛି, କିନ୍ତୁ 1948 ମସିହାରେ ଯେଉଁ ଶିଳ୍ପ ନୀତି ପ୍ରଣୟନ କରାଯାଇଅଛି, ତାହାକୁ କୁହାଯାଏ ଇଣ୍ଡଷ୍ଟ୍ରିଆଲ ପଲିସି ରେଜୁଲେସନ 948, ଶିଳ୍ପ ସଂକଳ୍ପ ନୀତି 1948, which give priority to heavy industries with a goal to achieve self-sufficiency and of reducing dependence on foreign imports. 1948 ମସିହା ଶିଳ୍ପ ନୀତି ସଂକଳ୍ପର ପ୍ରମୁଖ ଗୁରୁତ୍ୱ ଏହା।
ଗୁରୁତ୍ୱ ପ୍ରାଧାନ୍ୟ ଏହା ପ୍ରାଧାନ୍ୟ ପ୍ରଦାନ କରିଥିଲା, ଏହା ଗୁରୁତ୍ୱ ପ୍ରଦାନ କରିଥିଲା ଭାରୀ ଶିଳ୍ପକୁ, ଯାହାଦ୍ୱାରା ଭାରତ ଆତ୍ମନିର୍ଭରଶୀଳ ହୋଇପାରିବ ବିଭିନ୍ନ କ୍ଷେତ୍ରରେ ଏବଂ ଆମଦାନୀ ଉପରେ ନିର୍ଭର କରିବ ନାହିଁ। ତାହେଲେ ଭାରତର ଶିଳ୍ପ ନୀତି, ଭାରତର ଶିଳ୍ପ ସଂକଳ୍ପ ନୀତି 1948ର ପ୍ରମୁଖ ଲକ୍ଷ୍ୟ ଥିଲା ଭାରତକୁ ଶିଳ୍ପ କ୍ଷେତ୍ରରେ ଆତ୍ମନିର୍ଭରଶୀଳ କରିବା ଏବଂ ଆମଦାନୀକୁ ହ୍ରାସ କରିବା। ତାହେଲେ ବର୍ତ୍ତମାନ ଦେଖିବା features of Indian Industrial Policy Resolution 948। ଭାରତର ଶିଳ୍ପ ସଂକଳ୍ପ ନୀତି 1948ର ପ୍ରମୁଖ ଉପାଦାନ। Number one, the first feature of this policy is that it gives state the role of entrepreneur and authority. It means state as entrepreneur means state will invest money in business for profit by establishing public sector undertakings. Again, state will as an authority will not remain as a silent observer in the field of industries. Rather, it must have power to take crucial decisions in industrial sectors. ଭାରତର ଶିଳ୍ପ ସଂକଳ୍ପ ନୀତି 1948ର ପ୍ରଥମ ଉପାଦାନ ହେଲା, ଏହା ରାଷ୍ଟ୍ରକୁ ଦ୍ୱୈତ ଭୂମିକା ପ୍ରଦାନ କରିଥିଲା। ରାଷ୍ଟ୍ରର ପ୍ରଥମ ଭୂମିକା ହେବା ଉଚିତ ଏଣ୍ଟରପ୍ରେନର, ଅର୍ଥାତ୍ ରାଷ୍ଟ୍ର ବ୍ୟବସାୟ କ୍ଷେତ୍ରକୁ ପ୍ରବେଶ କରିବ ଏବଂ ବ୍ୟବସାୟ କ୍ଷେତ୍ରରେ ପ୍ରବେଶ କରି ବ୍ୟବସାୟ କରିବ, ରାଷ୍ଟ୍ରୀୟ ଉଦ୍ୟୋଗ ଗୁଡ଼ିକ ପ୍ରତିଷ୍ଠା କରି ଏବଂ ରାଷ୍ଟ୍ର ବ୍ୟବସାୟ କ୍ଷେତ୍ରରେ ପୁଞ୍ଜି ବିନିଯୋଗ କରିବ ରାଷ୍ଟ୍ରୀୟ ଉଦ୍ୟୋଗ ଗୁଡ଼ିକ ପ୍ରତିଷ୍ଠା କରି। ଦ୍ୱିତୀୟ ଭୂମିକା ହେଲା, ରାଷ୍ଟ୍ର ଶିଳ୍ପ କ୍ଷେତ୍ରରେ ନୀରବ ରହିବ ନାହିଁ। ଶିଳ୍ପ କ୍ଷେତ୍ରରେ ରାଷ୍ଟ୍ରକୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିବାକୁ ହେବ। ତା ରାଷ୍ଟ୍ରକୁ 1948 ଶିଳ୍ପ ସଂକଳ୍ପ ନୀତିରେ ଦ୍ୱୈତ ଭୂମିକା ଗ୍ରହଣ ପ୍ରଦାନ କରାଯାଇଅଛି। ପ୍ରଥମ କଥା ହେଲା, ରାଷ୍ଟ୍ର ବ୍ୟବସାୟ କ୍ଷେତ୍ରରେ ପୁଞ୍ଜି ବିନିଯୋଗ କରି ଲାଭ କରିବ ରାଷ୍ଟ୍ରୀୟ ଉଦ୍ୟୋଗ ଗୁଡ଼ିକ ପ୍ରତିଷ୍ଠା କରି। ନମ୍ବର ଟୁ, ରାଷ୍ଟ୍ର ଶିଳ୍ପ କ୍ଷେତ୍ରରେ ନୀରବ ରହିବ ନାହିଁ, ଶିଳ୍ପ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିବ। Number two, it made clear that India is going to have mixed economy model. It means both public sector and private sector must be present in industrial sector. ଭାରତୀୟ ଶିଳ୍ପ ସଂକଳ୍ପ ନୀତି 1948ର ଅନ୍ୟ ଏକ ଉପାଦାନ ହେଲା, ଭାରତରେ ମିଳିତ ଅର୍ଥନୀତି ରହିବ, ଯେଉଁଠାରେ କି ଉଭୟ ସରକାରୀ ଉଦ୍ୟୋଗ, ବେସରକାରୀ ଉଦ୍ୟୋଗ କାର୍ଯ୍ୟ କରିବେ। ତିନି, it classified industry into four broad categories. ଏହା ଶିଳ୍ପଗୁଡ଼ିକୁ ଚାରୋଟି ଭାଗରେ ବିଭକ୍ତ କରିଥିଲା, ଚାରୋଟି ପ୍ରମୁଖ ଭାଗରେ ବିଭକ୍ତ କରିଥିଲା। ପ୍ରଥମ ଭାଗ ଷ୍ଟ୍ରାଟେଜିକ୍ ଇଣ୍ଡଷ୍ଟ୍ରିଜ, ପବ୍ଲିକ ସେକ୍ଟର, ଗୁରୁତ୍ୱପୂର୍ଣ୍ଣ ଶିଳ୍ପ। It includes three industries in which central government had monopoly, like arm ammunition, atomic energy and rail transport. Strategic ଶିଳ୍ପ, ଷ୍ଟ୍ରାଟେଜିକ୍ ଇଣ୍ଡଷ୍ଟ୍ରିଜ ବା ସମ୍ବେଦନଶୀଳ ଶିଳ୍ପ କ୍ଷେତ୍ରରେ ତିନୋଟି ଶିଳ୍ପ ଅନ୍ତର୍ଭୁକ୍ତ, ଯେଉଁ ତିନୋଟି ଶିଳ୍ପ ଉପରେ କେନ୍ଦ୍ର ସରକାରଙ୍କର ଆଧିପତ୍ୟ ରହିବ, ସେଟାକୁ ବେସରକାରୀ ଉଦ୍ୟୋଗ ପ୍ରବେଶ କରିପାରିବେ ନାହିଁ। ଏ ତିନୋଟି କ୍ଷେତ୍ର ଗୁଡ଼ିକ ହେଲା ଆର୍ମ ଏମ୍ୟୁନେସନ୍, ଅସ୍ତ୍ରଶସ୍ତ୍ର, ଆଟମିକ୍ ଏନର୍ଜି, ଆଣବିକ ଶକ୍ତି, ରେଲ ଟ୍ରାନ୍ସପୋର୍ଟ, ରେଳ ଟ୍ରାନ୍ସପୋର୍ଟ, ପରିବହନ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ପୂର୍ଣ୍ଣ ଆଧିପତ୍ୟ ରହିବ। ଏହା ହେଲା ସମ୍ବେଦନଶୀଳ ଶିଳ୍ପ, strategic industry. Number two, basic industry, key industry, ମୁଖ୍ୟ ଶିଳ୍ପ, ପବ୍ଲିକ କମ୍ ପ୍ରାଇଭେଟ। ମୁଖ୍ୟ ଶିଳ୍ପ ସରକାରୀ ଏବଂ ବେସରକାରୀ। ଏଇଟା କ'ଣ? In this category, six industries are described as key industries or basic industry. ଏହି ବିଭାଗରେ ଛଅଟି ଶିଳ୍ପକୁ ମୁଖ୍ୟ ଶିଳ୍ପ ଭାବେ ଅଭିହିତ କରାଯାଇଅଛି, ଯଥା କୋଲ୍, କୋଇଲା, ଆଇରନ୍, ଷ୍ଟିଲ୍, ଲୁହା ଏବଂ ଇସ୍ପାତ, ଏୟାରକ୍ରାଫ୍ଟ ମ୍ୟାନୁଫ୍ୟାକ୍ଚରିଂ, ଉଡ଼ାଜାହାଜ ତିଆରି, ସିପ୍ ବିଲ୍ଡିଂ, ଜାହାଜ ନିର୍ମାଣ, manufacture of telephone, telegraph and wireless apparatus, telephone, telegraph ଏବଂ ୱାୟାରଲେସ୍ ଯନ୍ତ୍ରପାତି, ଆଣ୍ଡ ମିନେରାଲ ଅଏଲ୍, ଖଣିଜ ତୈଳ।
These industries were to be set up by the central government. However, existing private enterprise were allowed to continue. এই ଦ୍ୱିତୀୟ ବିଭାଗରେ ଯେଉଁ ଶିଳ୍ପ ଗୁଡ଼ିକ ରହିଅଛି, ତାହାକୁ ମୁଖ୍ୟ ଶିଳ୍ପ କୁହାଯାଏ ଏବଂ ଏହି କ୍ଷେତ୍ରରେ these industries were to be set up by the central government. ଏହି ଶିଳ୍ପ ଗୁଡ଼ିକ କେବଳ କେନ୍ଦ୍ର ସରକାର ପ୍ରତିଷ୍ଠା କରିପାରିବେ। However, existing private sectors enterprise were allowed to continue. ଏହି ଶିଳ୍ପ ଗୁଡ଼ିକ କେବଳ କେନ୍ଦ୍ର ସରକାର ପ୍ରତିଷ୍ଠା କରିପାରିବେ, କେନ୍ଦ୍ର ସରକାର ପ୍ରତିଷ୍ଠା କରିବେ। କିନ୍ତୁ ଯେଉଁ ବେସରକାରୀ ଉଦ୍ୟୋଗ ଗୁଡ଼ିକ ପୂର୍ବରୁ ରହିଛନ୍ତି, ସେମାନଙ୍କୁ ରହିବା ପାଇଁ ସୁଯୋଗ ଦିଆଯିବ। 3 ନମ୍ବର, ଇମ୍ପୋର୍ଟାଣ୍ଟ ଇଣ୍ଡଷ୍ଟ୍ରି, ଗୁରୁତ୍ୱପୂର୍ଣ୍ଣ ଶିଳ୍ପ, କଣ୍ଟ୍ରୋଲ ପ୍ରାଇଭେଟ ସେକ୍ଟର। ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ଯାହାକୁ ନିୟନ୍ତ୍ରଣ କରାଯାଇଥାଏ। ଏହା କ'ଣ? It includes 18 industries. 18ଟି ଶିଳ୍ପ ଏହା ମଧ୍ୟରେ ଅନ୍ତର୍ଭୁକ୍ତ, ଲାଇକ୍ ହେଭି କେମିକାଲ୍ସ, ଭାରୀ ରାସାୟନିକ ପଦାର୍ଥ, ସୁଗାର, ଚିନି, cotton textile and woollen industry, ସୂତା ଏବଂ ଉଲେନ୍ ଶିଳ୍ପ, ସିମେଣ୍ଟ, ପେପର, ସଲ୍ଟ, ଲୁଣ, ମେସିନ୍ ଟୁଲ୍ସ, ଯନ୍ତ୍ରପାତି, rubber, air and sea transport, ଜଳ ଏବଂ ଆକାଶ ପରିବହନ, ମୋଟର, ଟ୍ରାକ୍ଟର, ଇଲେକ୍ଟ୍ରିସିଟି, ଫର୍ଟିଲାଇଜର ପ୍ରଭୃତି। ଏହି ଶିଳ୍ପ, ଏହି ବିଭାଗରେ 18ଟି ଶିଳ୍ପ ରହିଅଛି। These industries continue to remain under private sector. ଏହି ଶିଳ୍ପ ଗୁଡ଼ିକ ବେସରକାରୀ ଉଦ୍ୟୋଗରେ ରହିବ। But central government in consultation with state government had control over them. ଏହି ଶିଳ୍ପ ଗୁଡ଼ିକ ବେସରକାରୀ ଉଦ୍ୟୋଗ ଅଧୀନ ରହିବ, କିନ୍ତୁ କେନ୍ଦ୍ର ସରକାର ରାଜ୍ୟ ସରକାର ଗୁଡ଼ିକ ସହାୟତାରେ ସେମାନଙ୍କୁ ନିୟନ୍ତ୍ରଣ କରିବେ। However, but central government in consultation with state government had control over them. ଏଇ ଯେଉଁ ବେସରକାରୀ ଉଦ୍ୟୋଗରେ ଯେଉଁ ଶିଳ୍ପ ଗୁଡ଼ିକ ରହିଅଛି, ଗୁରୁତ୍ୱପୂର୍ଣ୍ଣ ଶିଳ୍ପ, ତାହା ବେସରକାରୀ ଉଦ୍ୟୋଗ ରହିବ, କିନ୍ତୁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ସହିତ ପରାମର୍ଶ କରି ସେମାନଙ୍କୁ ନିୟନ୍ତ୍ରଣ କରିବେ। ଚତୁର୍ଥ, ଅଦର ଇଣ୍ଡଷ୍ଟ୍ରି, ଅନ୍ୟାନ୍ୟ ଶିଳ୍ପ, ପ୍ରାଇଭେଟ ଆଣ୍ଡ କୋଅପରେଟିଭ, ବେସରକାରୀ ଏବଂ କୋଅପରେଟିଭ, ସହାୟତା ବିଭାଗ। All other industries which were not included in the above mentioned three category were left open for private sector. ଅନ୍ୟାନ୍ୟ ଶିଳ୍ପ, ଯେଉଁ ଶିଳ୍ପ ଗୁଡ଼ିକ ଉପରୋକ୍ତ ତିନୋଟି ବିଭାଗରେ ରହିନାହିଁ, ଯଥା ସମ୍ବେଦନଶୀଳ ଶିଳ୍ପ, ମୁଖ୍ୟ ଶିଳ୍ପ, ଗୁରୁତ୍ୱପୂର୍ଣ୍ଣ ଶିଳ୍ପ, ଯେଉଁ ଶିଳ୍ପ ଗୁଡ଼ିକ ଏହି ତିନୋଟି ବର୍ଗରେ ରହିନାହିଁ, ତାହାକୁ ଅନ୍ୟାନ୍ୟ ଶିଳ୍ପ ବର୍ଗ ରହିଅଛି, ଯାହା ସମ୍ପୂର୍ଣ୍ଣ ଭାବେ ବେସରକାରୀ ଉଦ୍ୟୋଗ ଗୁଡ଼ିକର ଅଧୀନରେ। ଏହା ହେଲା ଆମର 1948 ମସିହା ଶିଳ୍ପ ସଂକଳ୍ପ ନୀତିର ପ୍ରମୁଖ ଉପାଦାନ। ବର୍ତ୍ତମାନ ଦେଖିବା ଏହା କେବେ କାର୍ଯ୍ୟକାରୀ ହୋଇଛି। To implement Industrial Policy Resolution 948, the government passed the Industries Development Regulation Act 1951. ଏଇ 1948 ଶିଳ୍ପ ସଂକଳ୍ପ ନୀତିକୁ କାର୍ଯ୍ୟକାରୀ କରିବା ପାଇଁ 1951 ମସିହାରେ ଭାରତ ସରକାର Industries Development and Regulation Act 1951ରେ pass କରିଥିଲେ। ଏଇ ଭାରତର ଶିଳ୍ପ ସଂକଳ୍ପ ନୀତି 1948କୁ କାର୍ଯ୍ୟକାରୀ କରିବା ପାଇଁ ଭାରତ ସରକାର 1951 ମସିହାରେ ଶିଳ୍ପ ବିକାଶ ଏବଂ ନିୟନ୍ତ୍ରଣ ଆଇନ 1951 ମସିହାରେ ଗୃହୀତ କରିଥିଲେ। ତାହେଲେ ଆମେ ଏଇ ଭିଡ଼ିଓ ଦେଖିଲେ ଭାରତର ଶିଳ୍ପ ସଂକଳ୍ପ ନୀତି 1948ର ମୁଖ୍ୟ ଉପାଦାନ। ମୋ ଛାତ୍ରଛାତ୍ରୀଙ୍କ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କହିବେ, ଯାହାଦ୍ୱାରା କି ନୂତନ ଭିଡ଼ିଓ ଗୁଡ଼ିକ ହସ୍ତଗତ ହେବ। Thank you, have a good day.